ନମସ୍କାର, ଦେଶ ବିଦେଶ ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ବାୟୁସେନାକୁ ମିଳିଲା କମ୍ବାଟ ହାଲକା ଓ ଲଢୁଆ ହେଲିକପ୍ଟର। ବାୟୁସେନା ମୁଖ୍ୟଙ୍କୁ ହେଲିକପ୍ଟର ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ ମୋଦି। -50 ଡିଗ୍ରୀର ବରଫାବୃତ ଅଞ୍ଚଳ ହେଉ ବା 50 ଡିଗ୍ରୀ ତାପମାତ୍ରାର ମରୁଭୂମି, ସବୁଠି ଅବତରଣ କରିପାରିବ ଏଲସିଏଚ୍। ତିନି କୃଷି ଆଇନ ପ୍ରତ୍ୟାହୃତ। ପ୍ରଧାନମନ୍ତ୍ରୀ ଗଣତନ୍ତ୍ରରେ ଦେଖାଇଲେ ନିଜର ମହାନତା ଆଉ ବଡ଼ ହୃଦୟ। କହିଲେ, ଚାଷୀଙ୍କ ପାଇଁ ସମର୍ପିତ ଥିଲା ନୂଆ ଆଇନ, କିଛି ଲୋକଙ୍କୁ ବୁଝାଇ ପାରିଲୁନି। ଉତ୍ତରପ୍ରଦେଶର ମହୋବାରେ ବହୁ ବିକାଶମୂଳକ ଯୋଜନାର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଅର୍ଜୁନ ସହାୟତା ଯୋଜନାର କଲେ ଶୁଭାରମ୍ଭ। ଉପକୃତ ହେବେ 10 ଲକ୍ଷରୁ ଅଧିକ ଚାଷୀ। ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ସେମାନେ ସମସ୍ୟା ନେଇ କରୁଛନ୍ତି ରାଜନୀତି, ଆଉ ଆମେ ସମାଧାନ କରୁଛୁ ରାଷ୍ଟ୍ରନୀତି। ଭଗବାନ ଭେଙ୍କଟେଶ୍ୱରଙ୍କ ନଗରୀରେ ବର୍ଷାର ତାଣ୍ଡବ। ତିରୁପତି ମନ୍ଦିରରେ ପଶିଲା ପାଣି। ପ୍ରବଳ ବର୍ଷା ପରେ ବନ୍ୟାରେ ଫସିଲେ ତୀର୍ଥଯାତ୍ରୀ, ଭାସିଲେ ପଶୁ ଓ ଗାଡ଼ି। ସେପଟେ ତାମିଲନାଡୁରେ ପ୍ରବଳ ବର୍ଷାରେ ଘର ଭୁଶୁଡ଼ି 9 ମୃତ। ଗୁରୁ ନାନକ ଦେବଙ୍କ 552ତମ ପବିତ୍ର ଜୟନ୍ତୀ ସାରା ଦେଶରେ ପାଳିତ। ଗୁରୁଦ୍ୱାରରେ ଏକାଠି ହୋଇ ପ୍ରକାଶ ପର୍ବ ପାଳନ କଲେ ଶିଖ ଶ୍ରଦ୍ଧାଳୁ। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ହେଲା ସାମୂହିକ ପ୍ରାର୍ଥନା। ଗୋଟେ ମିଛକୁ ଲୁଚାଇବା ପାଇଁ 100 ମିଛ। ଧରାପଡ଼ିଗଲା ଦିବ୍ୟଶଙ୍କରଙ୍କ ଆଉ ଏକ ମିଛ। ଗୋଟିଏ କ୍ୟାମ୍ପସରେ ମହାଲିଙ୍ଗ କଲେଜ ଓ ସନସାଇନ୍ ସ୍କୁଲ। ସନସାଇନ୍ ସ୍କୁଲକୁ ଯାଇନାହିଁ ବୋଲି କାହିଁକି ଡାହା ମିଛ କହୁଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ? ବଢୁଛି ସସ୍ମିତଙ୍କ ଅଡୁଆ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, ଏହାର ଉତ୍ତର କେବଳ ବିଜେଡି ଓ ସସ୍ମିତ ହିଁ ଦେଇପାରିବେ। ପୂର୍ବରୁ କନ୍ଧମାଳ ଦଗାରେ ସସ୍ମିତଙ୍କ ବାପାଙ୍କ ନାଁରେ ଅଭିଯୋଗ ଆଣିଥିଲା କଂଗ୍ରେସ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କମ୍ବାଟ ହାଲୁଆ, କ୍ଷମା କରିବେ, ହାଲକା ଓ ଲଢୁଆ ହେଲିକପ୍ଟର ଏଲସିଏଚ୍କୁ ସେନାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଝାନ୍ସୀ ରାଷ୍ଟ୍ରରକ୍ଷା ସମର୍ପଣ ପର୍ବରେ ଲଢୁଆ ହେଲିକପ୍ଟର ଦିଆଗଲା ଭାରତୀୟ ସେନାକୁ।
हुए और माननीय प्रधानमंत्री वायुसेना अध्यक्ष महोदय को मॉडल को सौंपते हुए 16,000 फीट से भी अधिक ऊंचाई पर उड़ने में सक्षम एक ऐसा लड़ा।
ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ହୋଇଛି ଏ ଲଢୁଆ ହେଲିକପ୍ଟର। ଏଥିରେ ଦୁଇଟି ଇଞ୍ଜିନ୍ ରହିଥିବା ବେଳେ ଏହା ଭୂପୃଷ୍ଠରୁ 5000 ମିଟର ଉପରେ ଅବତରଣ କରିବାର ମଧ୍ୟ କ୍ଷମତା ରହିଛି।
Managing Director HAL to please join for the honours.
ତା ସହିତ ଏହା 15ରୁ 16,000 foot ଉପରେ ଉଡ଼ାଣ କରିବାକୁ ସକ୍ଷମ। -50 ଡିଗ୍ରୀ ବରଫାବୃତ ଅଞ୍ଚଳରେ ଅବତରଣ କରିପାରିବ ଏହି ଲଢୁଆ ହେଲିକପ୍ଟର।
Chairman माननीय प्रधानमंत्री को मॉडल सौंपते हुए और माननीय प्रधानमंत्री वायुसेना अध्यक्ष महोदय को मॉडल को सौंपते हुए 16,000 फीट से भी अधिक ऊंचाई पर उड़ने में सक्षम एक ऐसा लड़ा।
50 ଡିଗ୍ରୀ ଉତ୍ତପ୍ତ ମରୁଭୂମିରେ ବି ଅବତରଣ କରିପାରିବ ଏଲସିଏଚ୍। ଏହା ସହିତ ଆକାଶରୁ ଆକାଶ ଓ ଆକାଶରୁ ସ୍ଥଳକୁ ମିସାଇଲ ନିକ୍ଷେପ କରିବାର କ୍ଷମତା ରହିଛି।
Managing Director HAL to please join for the honours.
ଏଣିକି ଅବସାନ ଘଟିବ କୃଷି ଆଇନକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ। ଦେବ ଦୀପାବଳି ଆଉ ଗୁରୁ ନାନକଙ୍କ ପବିତ୍ର ଜୟନ୍ତୀ ଅବସରରେ କେନ୍ଦ୍ର ସରକାର ଏହି ଐତିହାସିକ ନିଷ୍ପତ୍ତିକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି ଓ କୃଷକଙ୍କ ସମୃଦ୍ଧି ପାଇଁ ଅତି ସହୃଦୟତାର ସହିତ ଦେଖାଇଛନ୍ତି ନିଜର ମହାନତା ଓ ପ୍ରତିବଦ୍ଧତା।
ଗଣତନ୍ତ୍ରରେ ଦେଖାଇଲେ ନିଜର ମହାନତା ଆଉ ବଡ଼ ହୃଦୟ। ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା। ଆଗାମୀ ସଂସଦ ଅଧିବେଶନରେ ଶେଷ ହେବ ସାମ୍ବିଧାନିକ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ନଭେମ୍ବର 19 ତାରିଖ ଦେବ ଦୀପାବଳି, ଗୁରୁ ନାନକ ଦେବଙ୍କ ପବିତ୍ର ଜୟନ୍ତୀ ଅବସରରେ ଇତିହାସ ସୃଷ୍ଟି କଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ କଲେ ବଡ଼ ଘୋଷଣା। ଉଚ୍ଛେଦ ହେବ ତିନି କୃଷି ଆଇନ।
आज मैं आपको, पूरे देश को ये बताने आया हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे।
ଦେଶର କୃଷି ଓ କୃଷକଙ୍କ ପାଇଁ ସମର୍ପିତ ମୋଦି ସରକାର।
କେନ୍ଦ୍ରରେ ବିଜେପି ସରକାରଙ୍କ ସମୟରେ ହିଁ କୃଷିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଆଇନ ଉଚ୍ଛେଦ ସତ୍ତ୍ୱେ ବି କୃଷିର ଉନ୍ନତି ପାଇଁ ସରକାରଙ୍କ ପ୍ରୟାସ ଜାରି ରହିବ ବୋଲି ଏ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ଘୋଷଣାକୁ ସ୍ୱାଗତ କରିଛନ୍ତି ଦେଶବାସୀ। ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହିତ ପ୍ରଧାନମନ୍ତ୍ରୀ ମୋଦି ଅନ୍ନଦାତାଙ୍କ ସମୃଦ୍ଧି ଓ ଉତ୍ଥାନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶୁଭ ଦିନ ଏ ଭାରତବର୍ଷରେ। ଏ ସମୟରେ ବି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲମ୍ବା ଲାଇନ ଆଜି ଟାଣିଛନ୍ତି କୃଷି ଆଇନକୁ ୱିଥଡ୍ର କରିକି। ଆଜି ସକାଳେ ଦେଶକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ମିନିମମ୍ ସପୋର୍ଟ ପ୍ରାଇସ୍ MSP, ଆଜି ରେକର୍ଡ ଦରରେ ଧାନ ଦିଆଯାଉଛି, ଗହମ କିଣାଯାଉଛି। ଦଶକ ଦଶକ ଧରି ଯେତିକି ଟଙ୍କାର ଧାନ ଗହମ କିଣା ଯାଇନଥିଲା, ମୋଦିଜୀଙ୍କର 7 ବର୍ଷରେ ତାର 2-3 ଗୁଣ ମୂଲ୍ୟର ଧାନ ଗହମ ଏବେ ଆମେ କିଣିଛୁ।
ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମୋଦିଙ୍କ ସମୟରେ ହିଁ କୃଷି କ୍ଷେତ୍ରରେ ବିକାଶ ପାଇଁ ସବୁଠୁ ଅଧିକ ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି।
आज प्रधानमंत्री जी ने जो निर्णय किया है, यह उनके बड़प्पन और किसानों की भावनाओं के प्रति संवेदनशीलता का परिचायक है। मैं इस ऐतिहासिक निर्णय के लिए प्रधानमंत्री जी का हृदय से धन्यवाद करता हूं, आभार प्रकट करता हूं।
ଆନ୍ଦୋଳନରତ ସଂଗଠନର ଅନେକ କୃଷକ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଆଗାମୀ ସଂସଦ ଅଧିବେଶନରେ କୃଷି ଆଇନ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଜର ଅହଙ୍କାର ଦେଖାଇଛନ୍ତି କୃଷକ ନେତା ରାକେଶ ଟିକାୟତ।
ये किसान जब तक समाधान इनका नहीं होगा, ये लीगल गारंटी कानून नहीं इस मिलेगा हमको, कागज नहीं इसके मिलेंगे, ये पार्लियामेंट में जाएगा, आप रखो पार्लियामेंट, इसको खत्म करवाओ 2 दिन में।
ଆଇନ ଉଚ୍ଛେଦ ଘୋଷଣା ଓ ଆନ୍ଦୋଳନରତ କୃଷକମାନଙ୍କୁ ନିଜ ଘରକୁ ଫେରି ବନ୍ଧୁ ପରିଜନଙ୍କ ସହିତ ବିତାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବିନମ୍ର ନିବେଦନ ପ୍ରମାଣ କରିଛି କୃଷି ଓ କୃଷକଙ୍କ ପ୍ରତି ସବୁବେଳେ ସମ୍ବେଦନଶୀଳ କେନ୍ଦ୍ରର ବିଜେପି ସରକାର। Bureau report, Argus news.
ଉତ୍ତରପ୍ରଦେଶର ମହୋବାରେ ଅନେକ ବିକାଶମୂଳକ ପରିଯୋଜନାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହୋବା, ହମୀରପୁର ବାନ୍ଦା ଓ ଲଳିତପୁରରେ 3240 କୋଟି ଟଙ୍କାର ଅର୍ଜୁନ ସହାୟତା ପରିଯୋଜନା, ଭବାନୀ ଡ୍ୟାମ୍, ରତୋଲି ଡ୍ୟାମ୍, ମାସଗାଁଓ ଚିଲ୍ଲି ସ୍ପ୍ରିଙ୍କଲର ଯୋଜନାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏହି ଶୌର୍ଯ୍ୟର ଭୂମିରୁ କୃଷକ ଓ ଯବାନଙ୍କୁ ନେଇ ବହୁମୂଲ୍ୟ ଉପହାର ଦେଇଛନ୍ତି। ଏସବୁ ଯୋଜନାରେ ପ୍ରାୟ 6600 କୋଟି ଟଙ୍କା ଖର୍ଚ୍ଚ ହେବ। ମହୋବାରେ ଯେଉଁ ଅର୍ଜୁନ ସହାୟତା ଯୋଜନାର ଶୁଭାରମ୍ଭ କରିଛନ୍ତି, ତାହା ଚାରୋଟି ଡ୍ୟାମ୍କୁ ଯୋଡ଼ିବ। ଏଥିରେ 3240 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଥିଲେ, କୃଷକଙ୍କୁ ସବୁବେଳେ ସମସ୍ୟାରେ ବାନ୍ଧି ରଖିବା ରାଜନୈତିକ ଦଳଗୁଡ଼ିକର ଆଧାର ଥିଲା। ଏମାନେ ସମସ୍ୟା ନେଇ ରାଜନୀତି କରୁଛନ୍ତି ଏବଂ ଆମେ ସମାଧାନର ରାଷ୍ଟ୍ରନୀତି କରୁଛୁ।
गुलामी के उस दौर में भारत ने एक नई चेतना जगाने वाले गुरु नानक देव जी का आज प्रकाश पर्व भी है। मैं देश और दुनिया के लोगों को गुरु पर्व की भी अनेक अनेक शुभकामनाएं देता हूं। आज ही भारत की वीर बेटी, बुंदेलखंड की शान, वीरांगना रानी लक्ष्मीबाई की जयंती भी है। इस कार्यक्रम के बाद मैं झांसी भी जाऊंगा। डिफेंस का एक बहुत बड़ा कार्यक्रम वहां चल रहा है। भाइयों और बहनों, बीते 7 सालों में हम कैसे सरकार को दिल्ली के बंद कमरों से निकालकर देश के कोने कोने में लाए हैं। महोबा ये इसका साक्षात गवाह है। ये धरती ऐसी योजनाओं, ऐसे फसलों की साक्षी रही है जिन्होंने देश की गरीब माताओं, बहनों, बेटियों के जीवन में बड़े और सार्थक बदलाव किए हैं। कुछ महीने पहले ही यहां से पूरे देश के लिए उज्ज्वला योजना के दूसरे चरण की शुरुआत की गई। मुझे याद है, कुछ साल पहले मैंने महोबा से ही देश की करोड़ों मुस्लिम बहनों को और उन मुस्लिम बहनों को वादा किया था कि मैं मुस्लिम बहनों को 3 तलाक की परेशानी से मुक्ति दिलाकर रहूंगा।
ସାମ୍ବାଦିକ ସମ୍ମିଳନୀ କରି କାନ୍ଦିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟିର ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ। ଏହାସହ ବର୍ତ୍ତମାନର କାର୍ଯ୍ୟକାଳରେ ବିଧାନସଭାରେ ପ୍ରବେଶ ନ କରିବା ନେଇ ବଡ଼ ଘୋଷଣା କରିଛନ୍ତି। ଚନ୍ଦ୍ରବାବୁ କହିଛନ୍ତି, କ୍ଷମତାରେ ଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସଦସ୍ୟଙ୍କ ଦ୍ୱାରା ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଅପମାନିତ କରାଯିବାର ବିରୋଧ କରିବାର ନିଷ୍ପତ୍ତି ନେଇଛନ୍ତି। ଏହାସହ ଚନ୍ଦ୍ରବାବୁ ନାଇଡୁ ବଡ଼ ଘୋଷଣା କରି କହିଛନ୍ତି ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ବିଧାନସଭାରେ ପ୍ରବେଶ କରିବେ ନାହିଁ। ଆନ୍ଧ୍ରପ୍ରଦେଶ ବିଧାନସଭାର ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନରେ ମହିଳା ସଶକ୍ତିକରଣ ଉପରେ ବିତର୍କ ଚାଲିଥିଲା। ଏହି ସମୟରେ ବିଧାନସଭାରେ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ପତ୍ନୀଙ୍କ ପ୍ରତି ଶାସକ ୱାଇଏସ୍ଆର୍ କଂଗ୍ରେସର ପାର୍ଟିର ସଦସ୍ୟଙ୍କ ଦ୍ୱାରା କଥିତ ଅପମାନଜନକ ଟିପ୍ପଣୀକୁ ନେଇ ବ୍ୟଥିତ ଏବଂ ଭାବୁକ ଥିବା ଦେଖିବାକୁ ମିଳିଥିଲା ଚନ୍ଦ୍ରବାବୁ ନାଇଡୁଙ୍କୁ। ତାମିଲନାଡୁରେ ବର୍ଷା ବିତ୍ପାତ, କାନ୍ଥ ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଭେଲୋରରେ ପ୍ରବଳ ବର୍ଷା ହେବାରୁ ଗୋଟିଏ ଘରର କାନ୍ଥ ଭୁଶୁଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 4 ଜଣ ଶିଶୁ। ସେପଟେ ଘଟଣାରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଏହାସହ ଗୁରୁତରଙ୍କୁ 50,000 କ୍ଷତିପୂରଣ ଘୋଷଣା ହୋଇଛି। ଗତ ସପ୍ତାହରୁ ତାମିଲନାଡୁରେ ଲଗାତାର ବର୍ଷା ଲାଗି ରହିଛି, ଯାହାପରେ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଗବାନ ଭେଙ୍କଟେଶ୍ୱରଙ୍କ ନଗରୀରେ ବର୍ଷା ତାଣ୍ଡବ। ତିରୁପତି ମନ୍ଦିରରେ ବର୍ଷିଲା ପାଣି। ପ୍ରବଳ ବର୍ଷା ପରେ ବନ୍ୟାରେ ଫସିଲେ ତୀର୍ଥଯାତ୍ରୀ। ବର୍ଷା ପାଣିରେ ଭାସିଗଲେ ପଶୁ ଓ ଗାଡ଼ି। ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷାର ପ୍ରଭାବ। ଲଗାଣ ବର୍ଷାରେ ପାହାଡ଼ି ଝରଣା, ନଦୀ ଓ ନାଳରେ ପାଣି ଭର୍ତ୍ତି ହୋଇଥିଲା। ତଳିଆ ଅଞ୍ଚଳ, ସଡ଼କ, ଗଳି ଓ ରାସ୍ତାରେ ପାଣି ପଶିଯାଇଥିଲା। ସତର୍କତା ଦୃଷ୍ଟିରୁ ଅଲ୍ପିରରୁ ମନ୍ଦିର ଯିବାକୁ ଥିବା ରାସ୍ତାକୁ ବନ୍ଦ କରାଯାଇଛି। ଏପରିକି ରେଣିଗୁଣ୍ଟାରେ ଥିବା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବି ପାଣି ପଶିଯାଇଛି। ସେଥିପାଇଁ ଏୟାରପୋର୍ଟରେ ବିମାନ ଅବତରଣ ଉପରେ ଲାଗିଛି ରୋକ। ସେପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ତାମିଲନାଡୁ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। କନ୍ଧମାଳ ଦଙ୍ଗାକୁ ନେଇ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କଲେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଲେ, ଏଯାଏଁ କାହିଁକି କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିପାରୁନି ବିଜେଡି? ବିଜେଡି କାହିଁକି ଚୁପ୍ ରହିଛି, ଏକଥା କେବଳ ତାଙ୍କ ଦଳ ଓ ସସ୍ମିତ ପାତ୍ର ହିଁ କହିପାରିବେ। କନ୍ଧମାଳ ଦଙ୍ଗା ସସ୍ମିତ ପାତ୍ରଙ୍କ ପରିବାର ପାଇଁ ହୋଇଥିବାର ସଙ୍ଗୀନ ଅଭିଯୋଗ ଆଣିଥିଲା ରାଜ୍ୟ କଂଗ୍ରେସ। ଆଉ ସେପଟେ ବିଜେଡିର ଏହି ନୀରବତାକୁ ନେଇ ବର୍ଷିଲେ ବିଜେପି, ଆରଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦ।
ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି, ତୁମେ ତାକୁ ପଚାରିବ, ଆମକୁ କଣ ପଚାରୁଛ?
କନ୍ଧମାଳରେ ଦଙ୍ଗା କରିଥିବାର ଅଭିଯୋଗ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ନାଁରେ। ହେଲେ କନ୍ଧମାଳ ଦଙ୍ଗାକୁ ନେଇ ଚୁପ୍ କାହିଁକି ବିଜେଡି? ଦଙ୍ଗାକୁ ନେଇ ଚୁପ୍ କାହିଁକି ବିବାଦୀୟ ସାଂସଦ ସସ୍ମିତ ପାତ୍ର? କାହିଁକି ମୁହଁ ଖୋଲୁନାହାନ୍ତି କୁହାଳିଆ ମୁଖପାତ୍ର ସସ୍ମିତ ପାତ୍ର?
କଂଗ୍ରେସର ଅଭିଯୋଗର ଜବାବ କାହିଁକି ଦେଉନି ବିଜେଡି? ଏପରି ପ୍ରସଙ୍ଗ ଉଠାଇ ଆଜି ରାଜ୍ୟ ସରକାରଙ୍କ ଉପରେ ହମଲା କରିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ।
ଏ ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି, ତୁମେ ତାକୁ ପଚାରିବ, ଆମକୁ କ'ଣ ପଚାରୁଛ?
ଆଉ ନିରଞ୍ଜନ ସିଧା ସିଧା ବିଜେଡିକୁ ମାରିଛନ୍ତି ବାଣ ଆଉ କହିଛନ୍ତି, କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ ଉତ୍ତର କେବଳ ସସ୍ମିତ ପାତ୍ର ଓ ତାଙ୍କ ଦଳ ଦେଇପାରିବ। ଏହି ପ୍ରସଙ୍ଗରେ କଂଗ୍ରେସ ପ୍ରଶ୍ନ କରିଥିବା ବେଳେ କାହିଁକି ଉତ୍ତର ଦେଇପାରୁନି ବିଜେଡି? ସେପଟେ ପ୍ରସଙ୍ଗକୁ ନେଇ ସରକାର ଓ ସାଂସଦଙ୍କ ଉପରେ ବିଜେପି ବର୍ଷିଥିବା ବେଳେ ବିଜେଡି ମୁହଁରେ କିନ୍ତୁ ତୁଣ୍ଡି।
ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି, ସେ ପ୍ରଶ୍ନ ତାକୁ ପଚାରିବ ନା ଆମକୁ କ'ଣ ପଚାରୁଛ? ଏ ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି, ତୁମେ ତାକୁ ପଚାରିବ, ଆମକୁ କ'ଣ ପଚାରୁଛ?
ଅଭିଯୋଗ ଆପଣଙ୍କ ଆଡୁ ହେଇଥିଲା, ଯେହେତୁ ଆପଣଙ୍କ ଦଳର।
ଆମ ଅଭିଯୋଗର ଉତ୍ତର ଦେଲେ କି ସିଏ?
ସସ୍ମିତ ପାତ୍ର ଏବଂ ତାଙ୍କ ବାପା, ତାଙ୍କ ପରିବାର ବିଷୟରେ ବିଭିନ୍ନ ଲୋକ ଆସିକି ସତ୍ୟପାଠ ଦାଖଲ କରୁଥିଲେ, ଯାହା ସେତେବେଳେ ଆମ ନଜରକୁ ଆସିଥିଲା। ରିପୋର୍ଟ ଯଦି ସାର୍ବଜନୀନ କରନ୍ତେ ତାହେଲେ ଜଣାପଡ଼ନ୍ତା, କାହିଁ କରୁନାହାନ୍ତି? ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ହାତ ଅଛି, ତେଣୁ ରିପୋର୍ଟକୁ ସେମାନେ ସାର୍ବଜନୀନ କରୁନାହାନ୍ତି।
ଏ ଯୋଉ କଂଗ୍ରେସ ଯୋଉ ଅଭିଯୋଗଟା ଆଣିଛି ସସ୍ମିତ ପାତ୍ର ନାଁରେ, ତାର ବିଷୟରେ ଜାଣିବାକୁ ଚାହୁଁଥିଲି।
କୋଉଠୁ କହୁଥିଲେ?
ମୁଁ ଅର୍ଗସ ନ୍ୟୁଜରୁ କହୁଥିଲି।
ଶାନ୍ତିପ୍ରିୟ କନ୍ଧମାଳରେ ଅଶାନ୍ତିର ବୀଜ ବୁଣିଥିଲେ ସାଂସଦ ସସ୍ମିତ ପାତ୍ର ଏବଂ ତାଙ୍କ ବାପା ସ୍ୱରୂପାନନ୍ଦ ପାତ୍ର ଥିଲେ ଦଙ୍ଗାର ମାଷ୍ଟରମାଇଣ୍ଡ। ସସ୍ମିତ ପାତ୍ରଙ୍କ ପରିବାର ହିଁ ଦଙ୍ଗାକାରୀ ବୋଲି ଅଭିଯୋଗ କରିଥିଲା ଖୋଦ୍ ରାଜ୍ୟ କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ମନୋଜ ମହାପାତ୍ର ସିଧା ସିଧା ବର୍ଷିଥିଲେ ସସ୍ମିତ ପାତ୍ରଙ୍କ ଉପରେ।
ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯେଉଁ ନେତା ସସ୍ମିତ ପାତ୍ର, ତାଙ୍କ ପରିବାରର ହାତ ଅଛି।
ଆଉ ସସ୍ମିତଙ୍କୁ କିଭଳି ସେତେବେଳେ କଂଗ୍ରେସ ଦଳରୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେ କଥା କହିଥିଲା ରାଜ୍ୟ କଂଗ୍ରେସ। ବିଜେଡିର ହେଭିୱେଟ୍ ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଶାନ୍ତିପୂର୍ଣ୍ଣ କନ୍ଧମାଳରେ କିଏ ଲଗାଇଲା ନିଆଁ? ଆଦିବାସୀ କନ୍ଧ ଓ ଦଳିତଙ୍କ ସମ୍ପର୍କ ଥିଲା ମଧୁର। ବିଦେଶୀ ଅର୍ଥରେ ଧର୍ମାନ୍ତରୀକରଣର ହେଲା ଷଡ଼ଯନ୍ତ୍ର। ଦଳିତମାନଙ୍କୁ ଷଡ଼ଯନ୍ତ୍ରର ଅଙ୍ଗ ଭାବେ କଲେ ଧର୍ମାନ୍ତରୀକରଣ। ଧର୍ମାନ୍ତରିତ ଖ୍ରୀଷ୍ଟିଆନମାନେ କଲେ ଆଦିବାସୀ ସ୍ୱାର୍ଥର ହତ୍ୟା। ଆଦିବାସୀଙ୍କ ଜମି ଓ ଜାତି ହେଲା ଚୋରି। ମିଛ ଜାତି ସାର୍ଟିଫିକେଟରେ ଖ୍ରୀଷ୍ଟିଆନମାନେ ଉଠାଇଲେ ଲାଭ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ ଆଦିବାସୀ ସ୍ୱାର୍ଥର ପ୍ରହରୀ। ଜାତି, ଜମି ଓ ଆଦିବାସୀ ହକ୍ର ଲଢ଼େଇ ଲଢ଼ିଲେ ସ୍ୱାମୀଜୀ। ସ୍ୱାମୀଜୀଙ୍କୁ ରାସ୍ତାରୁ ହଟାଇବା ପାଇଁ ହେଲା ବଡ଼ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର। ମାଓବାଦୀ ଆଉ ଚର୍ଚ୍ଚର ହେଲା ଅସାଧୁ ମେଣ୍ଟ। ଆଉ ଏ ମେଣ୍ଟର ସୂତ୍ରଧର ଥିଲେ ଖୋଦ୍ ସାଂସଦ ସସ୍ମିତ ପାତ୍ରଙ୍କ ସ୍ୱର୍ଗତ ପିତା ସ୍ୱରୂପାନନ୍ଦ ପାତ୍ର। ସ୍ୱାମୀଜୀଙ୍କ ହତ୍ୟା ପରେ ହେଲା ନରସଂହାର, ମାତ୍ର ଦୋଷୀଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଆଉ ତଦନ୍ତ ନାଁରେ ତଦନ୍ତକୁ ବାଟବଣା କରିନି ତ ସସ୍ମିତଙ୍କ ବିଜେଡି?
ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର। କିଏ ସେହି ସ୍ୱରୂପାନନ୍ଦ ପାତ୍ର? ଯେଉଁ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ ଆଣୁଛନ୍ତି, ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। କନ୍ଧମାଳ କାହିଁକି ଅଶାନ୍ତ ହେଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହେଇ ଚଳୁଥିଲେ। ସେ ଯେଉଁ ଅଶାନ୍ତ ହେଇଥିଲା, ସେ ଅଶାନ୍ତର ମୁଖ୍ୟ ନାୟକ କିଏ ଥିଲା? ଏଠାରେ କହି ରଖେ, କଂଗ୍ରେସ ଦଳର ନେତାମାନେ ଯେତେବେଳେ ସେଦିନ ପ୍ରେସ୍ କନଫରେନ୍ସ କରିଥିଲେ, ତାପରେ ନେତାମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସସ୍ମିତ ପାତ୍ର। ଆମର କାର୍ଯ୍ୟକାରୀ ସଭାପତି ଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ, ସାଲୁଜା ଥିଲେ ଓ ଅନ୍ୟ ନେତାମାନେ ଏଠି ଯେତେବେଳେ ପ୍ରେସ୍ କନଫରେନ୍ସ କଲେ, ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା। ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାହେଇଥିଲା। ଏବଂ ସେ ଯେଉଁ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ କିଛି ଜାଣନ୍ତି ନାହିଁ ଓଡ଼ିଶା କଂଗ୍ରେସ ବିଷୟରେ, ସେତେବେଳେ କଂଗ୍ରେସ ହାଇକମାଣ୍ଡର ଡାଇରେକ୍ସନ ଅନୁସାରେ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଅନୁସନ୍ଧାନ କରିଥିଲା।
ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଗୋଟେ ସେତେବେଳେ ତେଣୁ ଭୂମିକା ପ୍ରଚ୍ଛଦପଟ ରହିଲା ଯେ ଏଇ ସ୍ୱାମୀଜୀଙ୍କୁ ହତ୍ୟା ନ କଲେ ଆମ କାମ ଏଠି ହେଇପାରିବନି। ତେଣୁ ସେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ତାଙ୍କର ଚାଲିଲା ଏବଂ ତାଙ୍କର ନେତୃତ୍ୱ ସେତେବେଳେ ନେଇଥିଲେ ଆଜିର ବିଜେଡ଼ିର ଯେ ସାଂସଦ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର।
ବର୍ତ୍ତମାନର ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ରଙ୍କର ପିତା ଶ୍ରୀ ସ୍ୱରୂପାନନ୍ଦ ପାତ୍ର ଯିଏ ସେତେବେଳେ ଇସାଇମାନଙ୍କର ନେତୃତ୍ୱ ନେଉଥିଲେ, ଖ୍ରୀଷ୍ଟିଆନମାନଙ୍କର ନେତୃତ୍ୱ ନେଉଥିଲେ ଏବଂ ତାଙ୍କର ବିଦେଶୀ ଲିଙ୍କ ମଧ୍ୟ ଥିଲା।
ଏବେ ରାଜ୍ୟ କଂଗ୍ରେସ ସିଧା ସିଧା ଦଙ୍ଗାର କଳଙ୍କ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ନାଁରେ ଆଣିଥିବା ବେଳେ ନା ମୁହଁ ଖୋଲୁଛନ୍ତି ବିଜେଡିର କେହି ମୁଖପାତ୍ର, ନା ମୁହଁ ଖୋଲୁଛନ୍ତି ନିଜେ ସାଂସଦ ସସ୍ମିତ ପାତ୍ର। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସାରା ଦେଶରେ ଏବଂ ବିଶ୍ୱରେ ପାଳିତ ହେଉଛି ଗୁରୁ ନାନକ ଦେବଙ୍କ 552ତମ ପବିତ୍ର ଜୟନ୍ତୀ। ଏହି ଅବସରରେ ଶ୍ରଦ୍ଧାଳୁମାନେ ବିଭିନ୍ନ ଗୁରୁଦ୍ୱାରରେ ଏକାଠି ହୋଇ ଗୁରୁପର୍ବ ପ୍ରକାଶ ପର୍ବ ପାଳନ କରିଛନ୍ତି। ଶିଖ ଧର୍ମର ସବୁଠୁ ପବିତ୍ର ଧାମ ପଞ୍ଜାବ ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ବିରାଟ ପୁଷ୍କରିଣୀରେ ବୁଡ଼ ପକାଇବା ସହିତ ମନ୍ଦିରରେ ପ୍ରାର୍ଥନା କରିଛନ୍ତି। ଏହା ସହିତ ବିଶ୍ୱର ମଙ୍ଗଳ ଏବଂ ମହାମାରୀ ସମୟରେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁରୁ ନାନକ ଦେବଙ୍କୁ ନିଜର ଶ୍ରଦ୍ଧା ଏବଂ ଭକ୍ତି ନିବେଦନ କରି ତାଙ୍କର ସମାଜ ପ୍ରତି ଶିକ୍ଷା ସମସ୍ତଙ୍କ ପାଇଁ ପ୍ରେରଣା ସାଜିବ ବୋଲି କାମନା କରିଛନ୍ତି।
ਅੱਛੀ ਤਰ੍ਹਾਂ ਗੁਰੂ ਮਨਾ ਰਹੇ। ਅਸੀਂ ਰਾਤ ਦੇ ਇੱਥੇ ਆਏ ਹੋਏ ਆ। ਸਾਨੂੰ ਬਹੁਤ ਅੱਛਾ ਲੱਗ ਰਿਹਾ ਇੱਥੇ ਆ ਕੇ। ਸਾਰੀ ਸੰਗਤਾਂ ਦੇ ਭਲੇ ਵਾਸਤੇ ਅਰਦਾਸ ਕੀਤੀ, ਲੰਗਰ ਛਕਿਆ, ਇਸ਼ਨਾਨ ਕੀਤੇ। ਬਹੁਤ ਅੱਛਾ ਲੱਗ ਰਿਹਾ। ਅੱਜ ਗੁਰੂ ਜੀ ਦਾ ਜਨਮ ਦਿਨ ਦਿਹਾੜਾ ਪੂਰੀ ਦੁਨੀਆ ਵਿੱਚ ਮਨਾਇਆ ਜਾ ਰਿਹਾ। ਸਭ ਨੂੰ ਬਾਬਾ ਜੀ ਤੰਦਰੁਸਤੀਆਂ ਦੇ, ਰੋਗਤਾ ਦਾਨ ਬਖਸ਼ੇ, ਜੋ ਬਿਮਾਰੀ ਇਸ ਨੂੰ ਜਲਦ ਤੋਂ ਜਲਦ ਖਤਮ ਕਰਨ ਦੀ ਕਿਰਪਾਲਤਾ ਕਰਨ, ਸਭ ਤੇ ਮਿਹਰ ਭਰੇ ਹੱਥ ਰੱਖਣ। ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
ਗੁਰਪੁਰਬ ਗੁਰੂ ਨਾਨਕ ਸਾਹਿਬ ਦਾ ਮਨਾ ਰਹੇ ਹਾਂ, ਬੜੀ ਸ਼ਰਧਾ ਦੇ ਨਾਲ ਮਨਾ ਰਹੇ ਹਾਂ। ਇਸ਼ਨਾਨ ਕਰਨ ਆਏ, ਇਸ਼ਨਾਨ ਕਰਕੇ ਅੰਮ੍ਰਿਤਸਰ ਸਰੋਵਰ ਦੇ ਵਿੱਚ ਇਸ਼ਨਾਨ ਕੀਤਾ ਹਰਿਮੰਦਰ ਸਾਹਿਬ ਦੇ ਅੰਦਰ। ਬੜੀ ਸ਼ਰਧਾ ਦੇ ਨਾਲ ਸਾਰੀ ਲੋਕ ਭਲਾਈ ਦੇ ਵਾਸਤੇ ਅਰਦਾਸ ਕਰਦੇ ਹਾਂ ਕਿ ਸਾਰਿਆਂ ਦੀ ਚੜ੍ਹਦੀ ਕਲਾ ਹੋਵੇ।
ਕਿੱਥੋਂ ਕਿੱਥੋਂ ਸੰਗਤ ਆਉਂਦੀ ਹੈ ਦਰਸ਼ਨ ਕਰਨ ਵਾਸਤੇ?
ਬੜੀ ਬੜੀ ਦੂਰ ਤੋਂ ਆ ਰਹੀ ਜੀ ਸੰਗਤ, ਬਹੁਤ ਬਹੁਤ ਦੂਰ ਤੋਂ ਸੰਗਤ ਆ ਰਹੀ ਹੈ।
ਅੱਜ ਅਸੀਂ ਅੰਮ੍ਰਿਤਸਰ ਸ੍ਰੀ ਹਰਿਮੰਦਰ ਸਾਹਿਬ ਵਿਖੇ ਆਪਣੇ ਪਰਿਵਾਰ ਦੇ ਨਾਲ ਗੁਰਪੁਰਬ ਮਨਾਉਣਾ ਗੁਰੂ ਨਾਨਕ ਦੇਵ ਪਾਤਸ਼ਾਹ ਜੀ ਦਾ। ਇੱਥੇ ਦੇਸ਼ ਵਿਦੇਸ਼ ਤੋਂ ਲੱਖਾਂ ਸੰਗਤਾਂ ਆਣ ਕੇ ਨਤਮਸਤਕ ਹੋ ਰਹੀਆਂ ਨੇ ਤੇ ਸ਼ਾਮ ਨੂੰ ਦੀਪਮਾਲਾ ਹੈਗੀ ਤੇ ਰਹਿਰਾਸ ਦੇ ਉਪਰੰਤ ਆਤਿਸ਼ਬਾਜ਼ੀ ਹੋਗੀ ਤੇ ਹੁਣ 8:30 ਤੋਂ 12 ਵਜੇ ਤੱਕ ਸੁੰਦਰ ਜਲੌ ਸਜਾਏ ਜਾਣਗੇ, ਜਿਸ ਦੇ ਵਿੱਚ ਸੋਨੇ ਚਾਂਦੀ ਦੀਆਂ ਕਈਆਂ ਬਾਲਟੇ ਤੇ ਹੋਰ ਵੀ ਕਈ ਚੀਜ਼ਾਂ ਜਿਹੜੀਆਂ ਸੰਗਤਾਂ ਦੇ ਵਾਸਤੇ ਉੱਥੇ ਰੱਖੀਆਂ ਜਾਣਗੀਆਂ।
ଆଜି ପବିତ୍ର ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଣ ଓ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେପରି ଦେଶ ବିଦେଶରେ ବି ଡଙ୍ଗା ଭସାଇ ଓଡ଼ିଶାର ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ଓଡ଼ିଆ।
ଗଡ଼ଗଡ଼ିଆ ଘାଟରୁ ପୁରୀ ସମୁଦ୍ର ବେଳାଭୂମି, ଦୀଘାରୁ ଗୋପାଳପୁର 380 କିଲୋମିଟର ବେଳାଭୂମି ଓ ପୁରା ଉପକୂଳ ଓଡ଼ିଶା। ଏହାସହ ପଶ୍ଚିମ ଦକ୍ଷିଣ ଓଡ଼ିଶା ଅଥବା ଭାରତର ସବୁ ରାଜ୍ୟର ଓଡ଼ିଆ ବା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଡଙ୍ଗା ଭସେଇ ଖାଲି ଧର୍ମ ଅର୍ଜନ କରିନାହାନ୍ତି, ଓଡ଼ିଶାର ସମୃଦ୍ଧ ଐତିହ୍ୟ ଓ ପରମ୍ପରାକୁ ପୁଣି ଉଜ୍ଜୀବିତ କରିଛନ୍ତି। କରୋନାର କଟକଣା ଭିତରେ ବି ଓଡ଼ିଆ ଜାତି ସମୁଦ୍ର, ନଈ, ହ୍ରଦ, ପୋଖରୀ ଆଦି ଜଳାଶୟରେ ସକାଳୁ ସକାଳୁ ପହଞ୍ଚିଛି। ଦୁବାଇ ହେଉ ଅଥବା ବାହାରିନ୍ ଅଥବା ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ଓଡ଼ିଆଟିଏ ଅଛି, ସେହି ଡଙ୍ଗା ଭସା ଓ ବୋଇତ ବନ୍ଦାଣର ପରମ୍ପରା ବଞ୍ଚିଛି। ଏ ପରମ୍ପରା କେବଳ ଔପଚାରିକତାରେ ରହିବ ନା ନୂଆ ଓଡ଼ିଶାର ନୂଆ ପିଢ଼ି ଓଡ଼ିଆ ଜାତିକୁ ପୁରୁଣା ନିଅଁ ଉପରେ ନବନିର୍ମାଣ କରିବ, ତାହା ହିଁ ସବୁଠୁ ବଡ଼ ଆହ୍ୱାନ। ଦିନେ ଓଡ଼ିଆ ପୁଅ ସାଧବ ନାଁରେ ସମ୍ପୂର୍ଣ୍ଣ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ସମୁଦ୍ର ପଥରେ ବୋଇତ ଯାତ୍ରା କରି ବେପାର ବାଣିଜ୍ୟ ମାଧ୍ୟମରେ ଓଡ଼ିଶାକୁ ସାରା ଭାରତରେ ଆର୍ଥିକ ଦୃଷ୍ଟିରୁ ଅଗ୍ରଣୀ ଭୂଖଣ୍ଡ କରିଥିଲା। ପ୍ରଶ୍ନ, ବାଲିଯାତ୍ରା ଠୁଙ୍କାପୁରୀ ଦୋକାନ ବଜାରରେ ସୀମିତ ରହିବ ଓଡ଼ିଆଙ୍କର ଐତିହ୍ୟର ସମ୍ମାନ ନା ପୁଣି ସେ ଯୁଗର ସାଧବ ପୁଅର ପଦାଙ୍କ ଅନୁସରଣ କରି ଓଡ଼ିଶାକୁ ପ୍ରତିଷ୍ଠିତ କରିବ ସାରା ବିଶ୍ୱରେ? ଅମାପ ଖଣିଜ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି, ଅମାପ ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଓ ପରିଶ୍ରମୀ ଦକ୍ଷ ମାନବ ସମ୍ବଳ ମାଧ୍ୟମରେ ଓଡ଼ିଶାକୁ ଖାଲି ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ଅଗ୍ରଣୀ ଭୂଖଣ୍ଡ କରିବା ପାଇଁ ଓଡ଼ିଆ ଇତିହାସର ଏ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସା ସେହି ଆତ୍ମବିଶ୍ୱାସ ଯୋଗାଇବାରେ ସହାୟକ ହେଉ। Bureau report, Argus news.